ରାଜ୍ୟର ଆଦିମ ଜନଜାତିମାନଙ୍କର ଜୀବିକାରେ ବ୍ୟାପକ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ଏବଂ ଆନ୍ତର୍ଜାତୀୟ କୃଷି ଉନ୍ନୟନ ପାଣ୍ଠି ମିଳିତ ଭାବରେ ବିଭିନ୍ନ ଆୟ ସୃଷ୍ଟିକାରୀ ଯୋଜନା କରିବା ସହିତ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରିଆସୁଛନ୍ତି। ସେହିସବୁ ଯୋଜନା ଅନ୍ତର୍ଗତ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବନ୍ଧାଭୂମି ଗ୍ରାମ ପଞ୍ଚାୟତର କୃତିଦାସପୁର ଗ୍ରାମର 8 ଜଣ ହିତାଧିକାରୀ ପିବିଡିଏ ଜମରଡିହର ସହାୟତାରେ ଆର୍ଥିକ ବର୍ଷ 2019-2020ରେ ପ୍ରତି ହିତାଧିକାରୀ ପିଛା 30,000 ଟଙ୍କାର ଅନୁଦାନ ରାଶି ପ୍ରାପ୍ତ କରି ମୋଟ 2,40,000 ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ ଢିଙ୍କି କୁଟା ଚାଉଳ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବା ସହିତ ପରିଚାଳନା ମଧ୍ୟ କରୁଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ସମ୍ବାରୀ ଗାଗରାଇ, ଗ୍ରାମ ହେଉଛି କୃତିବାସପୁର, ବନ୍ଧାଭୋଇ ପଞ୍ଚାୟତ। ଆମେ ଉପଲିପିରୁ 27,000 ସହାୟତା ମିଳିଥିଲା। ସେ ସହାୟତାରୁ ଆମେ ଧାନ କିଣିଲୁ 13,000 କେତେ। ତାପରେ ଆମେ ସିଝାଇବା ପାଇଁ ପାଲ ହାଣ୍ଡା କିଣା ହେଇଥିଲା। ଫେର ଧାନ 1300ରେ କିଣା ହେଇଥିଲା, କୁଇଣ୍ଟାଲ 1300ରେ କିଣା ହେଇଥିଲା। ଏଇଟା ସିଝେଇକି ଚାଉଳ କରିକିନା ଆମେ 35 ଟଙ୍କାରେ ବିକ୍ରି କରୁଛୁ।
ପାରମ୍ପରିକ ଭାବରେ ଢିଙ୍କିରେ କୁଟାଯାଇ ପ୍ରସ୍ତୁତ ହେଉଥିବା ଚାଉଳକୁ କିଲୋଗ୍ରାମ ପିଛା 35 ଟଙ୍କା ମୂଲ୍ୟରେ ବଜାରରେ ବିକ୍ରି କରି ମାସିକ ପ୍ରାୟ 5000 ଟଙ୍କା ରୋଜଗାର କରିବାରେ ସକ୍ଷମ ମଧ୍ୟ ହୋଇପାରିଛନ୍ତି।